ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛ ପିଲାମାନେ? ଭଲରେ ଥିବ ନିହାତି। ତ ଆଜି ଆମେ ପଢ଼ିବା ଭେନ_ଚିତ୍ର ବିଷୟରେ ପଢ଼ିବା, ଭେନ ଡାଇଗ୍ରାମ ବା ଭେନ_ଚିତ୍ର ବିଷୟରେ ପଢ଼ିବା। ସେଟ୍ର ଲାଷ୍ଟ ପାର୍ଟ ଅଛି ଏଇଟା, ଭେନ_ଚିତ୍ର ବା ଭେନ ଡାଇଗ୍ରାମ, ତ ତା ବିଷୟରେ ପଢ଼ିବା। ତ ଭେନ_ଚିତ୍ର କାହାକୁ କୁହାଯାଏ? ସେଟ୍, ଉପସେଟ୍ ଓ ସବସେଟ୍ ବୁଝିବା। ଏଠି ସେଟ୍ କଥା ପଢ଼ିଥିଲେ ଆମେ ନା ନାଇଁ? ଉପସେଟ୍ କଥା ବି ପଢ଼ିଥିଲେ ଆମେ, ଆଉ ସେଟ୍ ପ୍ରକ୍ରିୟା ତିନିଟା ପଢ଼ିଥିଲେ। ଗୋଟେ କ'ଣ ଥିଲା? ୟୁନିୟନ, ଇଣ୍ଟରସେକ୍ସନ ଆଉ ଗୋଟେ ଡିଫରେନ୍ସ। ସେଟ୍ ପ୍ରକ୍ରିୟାକୁ, ସେଟ୍ ହେଲା, ସେଟ୍ର ଉପସେଟ୍ ହେଲା ଆଉ ସେଟ୍ ପ୍ରକ୍ରିୟାକୁ ଆମର ସହଜରେ ବୁଝିବା ପାଇଁ କିଛି ଚିତ୍ରର ଆବଶ୍ୟକତା ପଡ଼ିଲା। କେମିତି ଦେଖିକି ବୁଝିପାରିବା? ଗ୍ରାଫ ଦେଖିଥିବ, ଗ୍ରାଫ, କ୍ରିକେଟ ଖେଳ ଯେଉଁ ଗ୍ରାଫ ଆସିଥାଏ, ସେମିତି ସେଟ୍ ପ୍ରକ୍ରିୟାକୁ ଆମେ କେମିତି ସହଜରେ ଦେଖିକି, ଚିତ୍ର ଦେଖିକି ବୁଝିବାର ଯେଉଁ ଆବଶ୍ୟକତା ପଡ଼ିଲା, ସେତେବେଳେ ଗୋଟେ ଚିତ୍ର ବନାଗଲା। କ'ଣ ଆମେ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥାଉ ସେଟ୍ ତତ୍ତ୍ୱକୁ ସହଜରେ ବୁଝିବା ପାଇଁ। ସେଟ୍ ତତ୍ତ୍ୱକୁ ସହଜରେ ବୁଝିବା ପାଇଁ ଯେଉଁ ଚିତ୍ରର ଆମେ ସାହାଯ୍ୟ ନେଇଥାଉ, ସେଇ ଚିତ୍ରକୁ କ'ଣ କୁହାଯାଏ? ଭେନ_ଚିତ୍ର କୁହାଯାଏ। ସେଟ୍ ତତ୍ତ୍ୱକୁ ଚିତ୍ର ସାହାଯ୍ୟରେ ସହଜରେ ବୁଝିବା ପାଇଁ ଯେଉଁ ଚିତ୍ରର ଆବଶ୍ୟକତା ହେଇଥାଏ, ସେଇ ଚିତ୍ରକୁ କ'ଣ କୁହାଯାଏ? ଭେନ_ଚିତ୍ର କୁହାଯାଏ। ତ ଯେ ଭେନ_ଚିତ୍ର, ଇଂରାଜୀର ଜଣେ ତର୍କଶାସ୍ତ୍ରବିତ୍ ଥିଲେ ଜନ୍ ଭେନ୍। ତାଙ୍କ ନାଁ କ'ଣ ଥିଲା? ଜନ୍ ଭେନ୍। ଇଂରାଜୀର ତର୍କଶାସ୍ତ୍ରବିତ୍ ଥିଲେ। ସେଇ ଯେଉଁ ଆମର କ'ଣ ଭେନ_ଚିତ୍ରର ଆବିଷ୍କାର କରିଥିଲେ, ପ୍ରଥମେ ପ୍ରୟୋଗ କରିଥିଲେ ଭେନ_ଚିତ୍ରର। ତ ତାଙ୍କ ନାଁ ଅନୁସାରେ ୟାକୁ ଆମେ ଭେନ_ଚିତ୍ର ବୋଲି କହୁଛେ। ଠିକ୍ ଅଛି। ତ ସେ ଯେଉଁ ଭେନ_ଚିତ୍ର, ସେ କ'ଣ ସୂଚନା ଦେଇଥିଲେ ଯେ ତାକୁ ଆମେ ଗୋଟେ ସେଟ୍କୁ ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ବା ଗୋଟେ ବୃତ୍ତାକାର କ୍ଷେତ୍ର ଭିତରେ ଆମେ ରଖିପାରିବା। ତ ସେଟ୍ର ଭେନ_ଚିତ୍ର, ସେଟ୍ର ଉପାଦାନ ଗୁଡ଼ିକୁ ଆମେ କେଉଁଠି ରଖିପାରିବା? ଗୋଟେ ଆବଦ୍ଧ ଚିତ୍ରରେ କିମ୍ବା ଗୋଟେ ବୃତ୍ତାକାର କ୍ଷେତ୍ରରେ ଆମେ ରଖିପାରିବା। ତ ସେଟ୍ ଭିତରେ ଅନ୍ତର୍ଦେଶରେ ଉପାଦାନ ଗୁଡ଼ା କେଉଁଠି ରହିବେ? ତାଙ୍କର ଅନ୍ତର୍ଦେଶରେ ରହିବେ। ମନେକର ମୁଁ କହିଲି ଏ ସେଟ୍ ସମାନ ଏ ବି ସି, ତାହେଲେ ମୁଁ କହିବି ଯଦି ମୋର ଏଇଟା ଏ ସେଟ୍ ହେଲା, ଉପାଦାନ କେଉଁଠି ରହିବେ? ଏଇଟା ଏ, ଇଏ ବି, ଇଏ ସି। ଉପାଦାନ ସେ ଉପାଦାନ କେଉଁଠି ରହିବେ? ତାଙ୍କର ଭିତରେ ରହିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ହଉ, ବର୍ତ୍ତମାନ ଦେଖିବା ସେଟ୍ର ଯଦି ଦୁଇଟା ସେଟ୍ ଆମର ପରସ୍ପର ଛେଦି ହେଇଥାନ୍ତି କ'ଣ ହେବ, ଅଣଛେଦି ହେଇଥାନ୍ତି ତାର ଭେନ_ଚିତ୍ର କେମିତି ହେବ, ଆଉ ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ଉପସେଟ୍ ହେଇଥିବ ତାର ଭେନ_ଚିତ୍ର କେମିତି ହେବ। ତ ପ୍ରଥମେ ଦେଖିବା ଆମେ ଅଣଛେଦି ସେଟ୍। ଦୁଇଟା ଯଦି ଅଣଛେଦି ସେଟ୍ ହୁଅନ୍ତି, ଅଣଛେଦି ସେଟ୍ ମାନେ କ'ଣ? ଇଣ୍ଟରସେକ୍ସନ ମନେ ପକାଅ, ବି ଆମର ଛେଦ ମନେ ପକାଅ। କ'ଣ ଥିଲା? ଅଣଛେଦି ମାନେ ତାଙ୍କର କୌଣସି ସାଧାରଣ ଉପାଦାନ ନଥିବ। ଦୁଇଟା ସେଟ୍ ଅଣଛେଦି କେତେବେଳେ ହେବେ? ଯେତେବେଳେ ତାଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥିବ। ତାମାନେ କେମିତି ହେବ? ଏଇଟା ଗୋଟେ ସେଟ୍ ହେଇଗଲା ମନେକର ଏ ସେଟ୍, ଇଏ ହେଇଗଲା ବି ସେଟ୍। ତାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ଏ ତାର ଉପାଦାନ ସଂଖ୍ୟା ଅଲଗା, ବିର ବି ଉପାଦାନ ସଂଖ୍ୟା ଅଲଗା। ତାକୁ କ'ଣ କହିପାରିବା ଆମେ? ଅଣଛେଦି ସେଟ୍ କହିପାରିବା। ଅଣଛେଦର ଡାଇଗ୍ରାମ, ଭେନ ଡାଇଗ୍ରାମ କେମିତି ହେବ ତାହେଲେ? ଏହିପରି ହେବ। ଯଦି ମୁଁ କହିବି ପରସ୍ପର ଛେଦି, ପରସ୍ପର ଛେଦି ମାନେ ସାଧାରଣ ଉପାଦାନ ଥିବ। କ'ଣ ଯଦି ନେଇଗଲି ମୁଁ ଏଟା ଏ ସେଟ୍, ଏଟା ନେଇଗଲି ମୁଁ କ'ଣ ବି ସେଟ୍, ସେଟ୍ ଏ ଇଏ ସେଟ୍ ବି। ପରସ୍ପର ଛେଦି କହିବାର ଅର୍ଥ କ'ଣ? ତାଙ୍କ ମଧ୍ୟରେ ସାଧାରଣ ଉପାଦାନ ଅଛି। ଆଉ ସାଧାରଣ ଉପାଦାନ କୋଉଠି ଅଛି? ଏଇ ଉପାଦାନ ଗୁଡ଼ି ଏଇ ଜାଗାଟା ଏ ସେଟ୍ରେ ବି ଅଛି ଆଉ ବି ସେଟ୍ରେ ବି ଅଛି। ତ ମାନେ ହେଲେ ପରସ୍ପର ଛେଦି। ତାପରେ ଯଦି କହିବି ମୁଁ ଏ ଉପସେଟ୍ ବି ହେଇଥାଏ, ଏ ଉପସେଟ୍ ବି ହେଇଥାଏ ମାନେ କ'ଣ? ଏ ର ସବୁ ଉପାଦାନ ବି ରେ ଅଛି, ମାନେ ବି ସେଟ୍ଟା କ'ଣଟା? ଏ ସେଟ୍ଟା ବଡ଼ ସେଟ୍ଟା। ଏ ସେଟ୍ଟା କ'ଣଟା ବଡ଼? କାହିଁକି ମୁହଁ ତା ଆଡ଼େ ଅଛି ନା ନାଇଁ? ତ ବଡ଼ କରିଦେଲି ମୁଁ, ବାହାରେ ହେଇଗଲା ମୋର ବି ସେଟ୍, ଭିତରେ କିଏ ରହିଯିବ? ଏ ସେଟ୍। ମାନେ ଏ ର ସମସ୍ତ ଉପାଦାନ ବି ସେଟ୍ ଉପରେ ଅଛି। ତାହେଲେ ଏ ସବସେଟ୍ ବି ର ଭେନ_ଚିତ୍ର କେମିତି ହେବ? ଏହିପରି ହେବ। ଯଦି ବି ସବସେଟ୍ ଏ ହୁଏ, ବି ସବସେଟ୍ ଏ ମାନେ ସବୁଠୁ ବଡ଼ ସେଟ୍ଟା କୋଉଟା? ଏଟା ବାହାରେ ରହିବ, ଏଇଟା ମୋର ବଡ଼ ସେଟ୍। କାହିଁକି ଏଟା ବଡ଼ ସେଟ୍? ଆଡ଼କୁ ମୁହଁ ଅଛି। ବି ସବସେଟ୍ ଏ, ତ ମୋର ହେଇଗଲା ପଟେ ଏ, ଭିତରେ କିଏ ରହିଯିବ? ବି। ମାନେ କ'ଣ ହେଲା? ବି ର ସମସ୍ତ ଉପାଦାନ ଏ ରେ ରହିଛି। ଠିକ୍ ଅଛି, ବୁଝି ହେଉଛି? ଗୋଟେ ନା ଉଦାହରଣ କରିବା। ବର୍ତ୍ତମାନ ଆଉ ଏକ ଏକ୍ଜାମ୍ପଲ୍ ଦେଖିବା। ଦେଇଛି ମୋତେ ଭେନ_ଚିତ୍ର ଦେଇଦେଇଛି। ବର୍ତ୍ତମାନ ମୋତେ ଭେନ_ଚିତ୍ର ଦେଇଦେଇଛି, ଏ ସେଟ୍ ଆଉ ବି ସେଟ୍ ଦେଇଦେଇଛି। ବର୍ତ୍ତମାନ ବାହାର କରିବା A union B। A union B କଲେ କ'ଣ ସମସ୍ତ ଉପାଦାନ ହେଇଯିବ, ସବୁ ଉପାଦାନ ହେଇଯିବ। କିଏ କିଏ? 1 2 3 4 5 6 7 8। ଏ ୟୁନିୟନ ବି ରେ କ'ଣ ହେଇଯିବ? ସମସ୍ତ ଉପାଦାନ ହେଇଯିବ। 1 2 3 4 5 6 7 8। ଠିକ୍ ଅଛି। ସେମିତି ଏ ଇଣ୍ଟରସେକ୍ସନ ବି ମାନେ ଦୁଇଟା ଜାଗାରେ ଥିବ। କୋଉ ଜାଗାଟା? ଏଇଟା ଏଇ ଜାଗାଟା ଅଛି ନା, ଏ ରେ ବି ଅଛି ମୋର, ବି ରେ ବି ଅଛି। ତ ଏ ଇଣ୍ଟରସେକ୍ସନ ବିଟା କେତେ ହେଇଯିବ? 4 5। କେତେ ହେଇଯିବ? 4 ଇଏ ହେଇଯିବ 5। ଏ ମାଇନସ୍ ବି କେବଳ ଏ ରେ ଥିବ। କୋଉଟା? ଏଇଟା, ଏଇପଟଟା ଏ ମାଇନସ୍ ବି କିଏ ଅଛି ଖାଲି? 1 2 3। ବି ମାଇନସ୍ ଏ କେବଳ ବି ରେ ଥିବ, କେବଳ ବି ରେ, ଏଗୁଡ଼ା ନାହିଁ, ଏଗୁଡ଼ା ଏ ରେ ବି ଅଛି, 4 5 ଏ ରେ ମିଶିକି ଅଛି, କେବଳ ବି ରେ ଥିବ। କୋଉଟା? 6 7 8, 6 7 8। ଠିକ ଅଛି, ବୁଝିଗଲା? ବର୍ତ୍ତମାନ ଏକ ଉଦାହରଣ ଦେଖିବା। ଉଦାହରଣ କରିଦେଇଛି ଆମକୁ ସେଟ୍ ଏ ସମାନ A B C D, set B ସମାନ C D E F। ତାହେଲେ ପଚାରିଲା ଆମକୁ ଏ ୟୁନିୟନ ବି। କ'ଣ ପଚାରିଲା? A union B, A intersection B, A difference B, B difference A, ୟାକୁ ବାହାର କରିକି ଭେନ_ଚିତ୍ରରେ ଦର୍ଶାଅ ବୋଲି କହିଲା। ତ ପ୍ରଥମେ ବାହାର କରିବା କାହାକୁ? ଏ ଇଣ୍ଟରସେକ୍ସନ୍ ବି କୁ ବାହାର କରିବା। କାହାକୁ ବାହାର କରିବା? ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ସାଧାରଣ ଉପାଦାନ ଏ ରେ ବି ଥିବ, ବି ରେ ବି ଥିବ। କୋଉଗୁଡ଼ା ନା ସି ଅଛି, ସି ଅଛି, ଡି ଅଛି, ଡି ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବିଟା ମୋର କେତେ ହେଇଯିବ? ସି ଆଉ ଡି ହେଇଯିବ। କେତେ ହେଇଯିବ? ସି ଆଉ ଡି। ଯଦି ଏ ଇଣ୍ଟରସେକ୍ସନ୍ କିଛି ବାହାରୁଛି ମାନେ ସେଟ୍ ଦୁଇଟା କ'ଣ ହେଇଥିବ? ପରସ୍ପର ଛେଦି ହେଇଥିବ। ତେଣୁ ମୁଁ ଛେଦି ସେଟ୍ ତିଆରି କରିଦେଇଛି, ଯେହେତୁ ମୋର ଏଟା ପରସ୍ପର ଛେଦି ହେଉଛି। ତାପରେ ଏ ୟୁନିୟନ ବି କ'ଣ ହେଇଯିବେ? ସବୁଗୁଡ଼ା ହେଇଯିବେ ନା ଏଠି କିଏ ବଳିଲା? ଏ ବି, ଏ ବି ସି ଡି ତ ସବୁଠି ଅଛି, ସି ଡି, ତାପରେ ରହିଲା କିଏ? ଇ ଆଉ ଏଫ୍। କେତେଟା ହେଇଗଲେ? A B C D F, A union B. A minus B, A minus B କହିଲେ କ'ଣ? କେବଳ ଏ ରେ ଥିବ। କୋଉଟା? ଏ ବିଟା କେବଳ ଏ ରେ ଅଛନ୍ତି, ସି ଡି ତ ଏଠି ବି ଅଛନ୍ତି। କିଏ ହେବ ତାହେଲେ ଏଟା? ଏ ଆଉ ବି ହେଇଯିବ। ଠିକ୍ ସେମିତି ବି ମାଇନସ୍ ଏ ମାନେ କେବଳ ବି ରେ ଥିବ, ଇ ଏଫ୍, ସି ଡି ତ ସେପଟେ ବି ଅଛନ୍ତି। କିଏ ହେଇଯିବ ତାହେଲେ? ଇ ଆଉ ଏଫ୍ ହେଇଯିବ। ଠିକ୍ ଅଛି। ଯେହେତୁ ମୁଁ ଏ ଇଣ୍ଟରସେକ୍ସନ୍ ବି କିଛି ପାଇଛି, ସି ଡି ପାଇଛି ନା, କେଉଁ ସେଟ୍ ହେଇଥିବେ? ପରସ୍ପର ଛେଦି ସେଟ୍ ହେଇଥିବେ। କାହିଁକି? ଏ ଇଣ୍ଟରସେକ୍ସନ୍ ବିରେ ଏ ଛେଦ ବିରେ କିଛି ଆସୁଛି। ମୁଁ ଗୋଟେ ଛେଦି ସେଟ୍ କରିଦେଲି। ମନେକର ଏଇଟା ମୋର ଏ ସେଟ୍, ଇଏ ହେଲା ମନେକର ମୋର ବି ସେଟ୍। ତ ଛେଦରେ କିଏ କହିଛନ୍ତି? ସି ଡି। ଲେଖିଦେଲି ଏଟାକୁ ସି ଡି। ଏପଟେ ରହିଗଲେ କିଏ? ଏ ବି, ହେଲା ଇ ଏଫ୍। ଠିକ୍ ଅଛି। ତ ମୁଁ ଦେଖ, ମୋତେ ଦେଖିବାର ଅଛି A intersection B, A intersection B ତ କୋଉଟା? ଏଇ ଜାଗାଟା ହେଇଗଲା ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। ଯଦି ମୋତେ କହିଥାନ୍ତା ଏ ୟୁନିୟନ୍ ବି, ମୁଁ ସେଟ୍ ନେଇଗଲି, ଏଇଟା ହେଲା ମୋର ସେଟ୍ ଏ, ଇଏ ଗଲା ସେଟ୍ ବି, ସେଟ୍ ଏ, ଇଏ ହେଲା ସେଟ୍ ବି। ଇଣ୍ଟରସେକ୍ସନ୍ କିଏ ଅଛନ୍ତି? ସି ଆଉ ଡି ଅଛନ୍ତି। ଏପଟେ କିଏ ରହିଲେ? ଏ ବି। ଏପଟେ କିଏ ରହିଲେ? ଇ ଆଉ ଏଫ୍। ମୋତେ ଦେଖିବାର ଅଛି A union B. A union B ଗଲେ କ'ଣ ହେବ? ସମସ୍ତ ଉପାଦାନ ହେଉଥିଲେ ନା, ତ ଏ ୟୁନିୟନ୍ ବି କ'ଣ ହେଇଯିବ? ସମସ୍ତ ଉପାଦାନ ହେଇଯିବ ଏ ୟୁନିୟନ୍ ବିରେ। ଠିକ୍ ଅଛି। ତାପରେ ଦେଖିବା ଯଦି ମୋର କ'ଣ ଏ ମାଇନସ୍ ବି, ତ ମୁଁ କରିଦେଲି ଏ, ଏଠି ହେଲା କ'ଣ ବି। ଆମକୁ କ'ଣ ଦେଖିବାର ଅଛି? A difference B. A difference B ଲେଖିଦେଲି, ଏଇଟା ମୋର A B C D E F. A difference B ମାନେ କେବଳ ଏ ରେ ଥିବ, ବି ରେ ନଥିବ। କେବଳ ଏ କୋଉଟା? ଏଇଟା କେବଳ ଏ, ବୁଝିଲା? କେବଳ ଏ ରେ ଅଛି, ବି ରେ ନାହିଁ। ସେମିତି ଦେଖିବାର ଅଛି ମୋତେ ବି ମାଇନସ୍ ଏ। ମନେକର ମୋର ଏଇ ସେଟ୍ ହେଇଗଲା ଏ, ଏଇ ସେଟ୍ ହେଇଗଲା ମୋର ମନେକର ବି। ମୋତେ ଦେଖିବାର ଅଛି ବି ମାଇନସ୍ ଏ, ଲେଖିଦେଲି ମୁଁ A B C D E F. B minus A କହିଲେ କେବଳ କୋଉଠି ଥିବ? କେବଳ ବି ରେ ଥିବ। କୋଉଠି? କେବଳ ବି। ଠିକ୍ ଅଛି। ତ ଆମର ଯେଉଁ ବହିରେ ଅଛି, ବହିର ନମ୍ବର ଅଛି 9, 10, 11। ବହିର 9, 10, 11, ୟାକୁ ହୋମୱାର୍କରେ କରିବା। 9, 10, 11କୁ ହୋମୱାର୍କରେ କରିବା। ଯଦି ବୁଝି ହୁଏନି କମେଣ୍ଟ।